ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜି ସାରିବା ପରେ ସବୁଠି ଆରମ୍ଭ ହୋଇସାରିଛି ଛକାପଞ୍ଜା। ନିର୍ବାଚନ କମିଶନରଙ୍କ କ୍ଲିନଚିଟ୍ ପରେ ଏବେ ଆଶାୟୀମାନଙ୍କ ମଧ୍ୟରେ ଉତ୍ସାହ ଆଉ ଉଦ୍ଦୀପନା। ଟିକେଟ୍ ପାଇଁ ଚାଲିଛି କସରତ। ବ୍ୟାନର, ପୋଷ୍ଟର, ହୋର୍ଡିଂ ଆଉ ଘନ ଘନ ବୈଠକ। ତା ଭିତରେ ମନାନ୍ତର ଆଉ ମତାନ୍ତର। କିଏ ପାଇବ ଟିକେଟ୍, ତାକୁ ନେଇ ତୁଣ୍ଡି ତୋଫାନ। ବାଲିଆପାଳରେ ଥିବା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଚୟନକୁ କେନ୍ଦ୍ର କରି ଗଣ୍ଡଗୋଳ। ବାଲେଶ୍ବର ଜିଲ୍ଲାର ବାଲିଆପାଳରେ ବିଜେଡି ବିଜେଡି ମଧ୍ୟରେ ମାରପିଟ। ଆଜି ପାରୁଳିଆ ଛକରେ ବାଲିଆପାଳ ସରପଞ୍ଚ ପ୍ରାର୍ଥୀ ଟିକେଟ ବଣ୍ଟନକୁ ବିଜେଡି ପକ୍ଷରୁ ଏକ ଘରୋଇ ହୋଟେଲରେ ବୈଠକ ଆୟୋଜିତ ହୋଇଥିଲା। ସରପଞ୍ଚ ପାଇଁ ଟିକେଟ ବଣ୍ଟାକୁ ନେଇ ସମର୍ଥକଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଏ ବଚସା ଉଗ୍ରରୂପ ନେବା ସହ ପରସ୍ପର ମଧ୍ୟରେ ମାରପିଟ ଆରମ୍ଭ ହୋଇଥିଲା। ହୋଟେଲ ଭିତରେ ଚେୟାର ଭଙ୍ଗାରୁଜା କରିଥିଲେ କର୍ମୀ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।